ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। କିଛି ସମୟ ପରେ କୋର୍ଟରେ କରାଯିବ ହାଜର, ସୂଚନା ଦେଲେ ଭିଜିଲାନ୍ସ ଏସ୍ପି। 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା। ଲାଞ୍ଚ ନେଇ ଧରାପଡ଼ିବା ପରେ ସୁନ୍ଦରଗଡ଼ ଭିଜିଲାନ୍ସ କାନରେ ଥିଲେ ବାବୁ। କେଉଁଠୁ ଏତେ ଟଙ୍କା ଆଣିଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଗିରଫ ପରେ ଖୁସି ମନାଇଲେ ସ୍ଥାନୀୟ ଲୋକେ, ରାସ୍ତାରେ ବାଣ ଫୁଟାଇ ମିଠା ବାଣ୍ଟିଲେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବୟାନବାଜି, ଦୋଷୀଙ୍କୁ ଜେଲ୍ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ପ୍ରତିକ୍ରିୟା। ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିଖରଚଣ୍ଡୀ ଜୈବ ବିବିଧତା ନଷ୍ଟ ପ୍ରସଙ୍ଗ, ନିୟମ ଉଲ୍ଲଂଘନର ଯାଞ୍ଚ କରିବ ଏନ୍ଜିଟିର ଚାରିଜଣିଆ କମିଟି। ଅନ୍ୟପଟେ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତିର ବୈଠକ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଶତାଧିକ ଗଛ କାଟିବା ସହ ପୋଡ଼ି ଦେଇଥିବା ହୋଇଛି ଅଭିଯୋଗ। ଏବଂ ସିଂହଦ୍ୱାରରେ ଚାଲିଛି ରୂପା ଛାଉଣି କାମ। ସେପଟେ ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାଆନ୍ତାଣୀ। ପ୍ରବଳ ତାତି ଏବଂ ଗୁଳୁଗୁଳି ଭିତରେ ବର୍ତ୍ତମାନ ସମୟରେ ଆସୁଛି ଆଶ୍ୱସ୍ତିକର ଖବର। ସବୁଠୁ ବଡ଼ ଅପଡେଟ୍ ପାଣିପାଗକୁ ନେଇ ଯେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସମ୍ଭାବନା ରହିଛି। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା ଏବଂ ଏହାରି ଭିତରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବ। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଉଛି। ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଗତ କିଛି ଦିନ ହେବ ସନ୍ତୁଳି ହେଉଥିଲେ ରାଜ୍ୟବାସୀ। ମୌସୁମୀ ବର୍ଷା ଆସିବା ଫଳରେ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ଏହାରି ଭିତରେ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। 24 ଘଣ୍ଟା ମଧ୍ୟରେ ଲଘୁଚାପର ସମ୍ଭାବନା ରହିଛି। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିଲେ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ଖବର ସାମ୍ନାକୁ ଆସୁଥିଲା ଏବଂ ଏହାରି ଭିତରେ ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ ଏହାରି ଭିତରେ 24 ଘଣ୍ଟା ମଧ୍ୟରେ ମଧ୍ୟ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଏବେ ଜାରି ରହିଛି ମୌସୁମୀ ବର୍ଷା। ଗତ କିଛି ଦିନ ଧରି ପ୍ରବଳ ତାତି ଏବଂ ଗୁଳୁଗୁଳିରେ ରାଜ୍ୟବାସୀ ସନ୍ତୁଳି ହେଉଥିଲେ, ଲୋକେ ହନ୍ତସନ୍ତ ହେଉଥିଲେ। ସକାଳ 8ଟା ହେଉ ହେଉ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ଆଉଟୁ ପାଉଟୁ ହେଉଥିଲେ। ମୌସୁମୀର ଆଗମନରେ ଲୋକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସାରା ରାଜ୍ୟରେ ଏବେ ମୌସୁମୀ ବର୍ଷା ଜାରି ରହିଛି। ଆଉ ଏହାରି ଭିତରେ ପାଣିପାଗକୁ ନେଇ ସବୁଠୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଅଧିକ ଚିତ୍ର ହୁଏତ ସ୍ପଷ୍ଟ ହେବ ଯେ କେବେଠୁ କେବେ ଯାଏଁ ପ୍ରବଳ ବର୍ଷାର ଅନୁମାନ କରାଯିବ, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳୁଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ସମ୍ଭାବନା ରହୁଛି ବଙ୍ଗୋପସାଗର ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କିଛି ଅଧିକ ଅପଡେଟ୍ ମିଳିପାରୁଛି ଲଘୁଚାପକୁ ନେଇ?
ନିହାତି ଖୁବ୍ ଶୀଘ୍ର ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତେବେ ଗୋଟେ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ଓ ତା ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ସାଇକ୍ଲୋନ ସର୍କୁଲେସନ ବର୍ତ୍ତମାନ ସମୟ ରହିଛି, ଯାହା ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉପରକୁ ରହିଛି। ତେବେ ଏହା କୁହାଯାଉଛି କି ଖୁବ ଶୀଘ୍ର ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ମୌସୁମୀ ଆହୁରି ସକ୍ରିୟ ହେବ। ଏହା ପ୍ରଭାବରେ ବର୍ଷା ମଧ୍ୟ ଅଧିକ ବୃଦ୍ଧି ପାଇବ। ସେ ପାଣିପାଗ ବିଭାଗ ପକ୍ଷରୁ ଏନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଥିବେ କି 27, 28 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ। ବିଶେଷ କରି ଯଦି ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କଥା କହିବା, ତାହେଲେ heavy to very heavy rainfall warning ଅଛି ଜଗତସିଂହପୁର, ଖୋର୍ଦ୍ଧା, କଟକ, ତା ସହ ପୁରୀ ଓ ଦକ୍ଷିଣରେ ଯଦି କହିବା ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ୱାର୍ଣ୍ଣିଂ ଅଛି। ତା ସହ 25 ତାରିଖ ମଧ୍ୟ ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି ହେଭି ରେନଫଲ ପାଣିପାଗ ବିଭାଗ ତରଫରୁ। 26, 27, 28 ଏଇ ଦିନ ଗୁଡ଼ିକ ପାଇଁ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ।
ବିଶେଷ କରି 26 ଓ 27 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି ବୌଦ୍ଧ, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, କଳାହାଣ୍ଡି ଏସବୁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ରହିଛି। ଯେହେତୁ ବର୍ତ୍ତମାନ ଦେଖନ୍ତୁ କିଛି ଦିନ ହବ ମୌସୁମୀ ଓଡ଼ିଶା ଛୁଇଁଛି ଓ ମୌସୁମୀ ଏବେ ସକ୍ରିୟ ଅଛି, ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାହା ଆହୁରି ଅଧିକ ମୌସୁମୀକୁ ସକ୍ରିୟ କରାଇବ, ବର୍ଷା ମଧ୍ୟ ସେ ଅନୁପାତରେ ଅଧିକ ବୃଦ୍ଧି ପାଇବ। ମୁକେଶ।
ଓକେ, ଏହାର ଭିତରେ ଯେଉଁ ଆମ ପ୍ରତିନିଧି ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଲଘୁଚାପ ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା, କିନ୍ତୁ ଏହାରି ଭିତରେ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। କିଛି ସମୟ ପରେ ପ୍ରଶାନ୍ତଙ୍କୁ କୋର୍ଟରେ ହାଜର କରାଯାଇପାରେ। 5 କୋଟିରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରେ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କିନ୍ତୁ ଏତେ ଟଙ୍କା କେଉଁଠୁ ଆଣିଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଅନେକ ଲୋକଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲି ସେମାନଙ୍କ ନାଁରେ ଟଙ୍କା ରଖିଥିଲେ। ଏପର୍ଯ୍ୟନ୍ତ 5ଟି ବେନାମୀ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଗତକାଲି ପ୍ରଶାନ୍ତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି ନଗଦ 3 କୋଟି 2 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ବାବୁ ଜଣକ ଏତେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ।
ବର୍ତ୍ତମାନ ସୁଦ୍ଧା Prashant Kumar Raut, additional sub collector Nabarangpur, ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି କାଲିଠୁ ଯେଉଁ ସର୍ଚ୍ଚ ହେଉଥିଲା, ଆଜି ସେଟାକୁ ଆମେ ଗୋଟେ ହିସାବ କରି ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଇ ବାବଦରେ ରାଉରକେଲା ଭିଜିଲାନ୍ସ PS case ରୁଜୁ ହେଇଛି 15 ଏବଂ under section 13(2) read with 13(1)(b) and 12 PC ଆକ୍ଟରେ, ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଏଇ ସର୍ଚ୍ଚ ପରେ ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ୍ 5ଟା, ଗୋଟେ ଘର କାନନ ବିହାରରେ ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ୍ୱ। ତାପରେ ତାଙ୍କର ଏହିପରି ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲା ପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ। ଏବଂ ଏହିପରି ସେ ବହୁତ ଲୋକଙ୍କ ନାଁରେ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଛନ୍ତି ଏବଂ ତାଙ୍କର ସର୍ଚ୍ଚ ବେଳେ ତାଙ୍କର ଘରୁ ଏହିସବୁ ଲୋକଙ୍କର ପାସବୁକ୍ ଏବଂ ATM ଏଇସବୁ ମିଳିଥିଲା, ଯେଉଁ ଆଧାରରେ କି ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ସେଗୁଡ଼ା ଏବେ ଭେରିଫିକେସନ୍ ଚାଲିଛି।
ପ୍ରଶାନ୍ତ, ଯେଉଁମାନଙ୍କ ନାଁରେ ଟଙ୍କା ରଖିଥିବା ଭିଜିଲାନ୍ସ ଟିମ୍ ପ୍ରମାଣ ପାଇଛି, ସେମାନଙ୍କୁ ଡାକି ପଚରାଉଚରା କରାଯାଉଛି। ସେମାନଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କେଉଁଠୁ ବୋଲି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ସେହିପରି ଭୁବନେଶ୍ୱର ଜଣେ ଡ୍ରାଇଭରଙ୍କୁ ଡାକି ଭିଜିଲାନ୍ସ ଟିମ୍ ପଚରାଉଚରା କରିଛି। ପଚରାଉଚରା ପରେ ସମ୍ପୃକ୍ତ ଡ୍ରାଇଭର ଜଣକ କହିଛନ୍ତି, ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଥିବା କଥା ସେ ଜାଣିନାହାନ୍ତି।
ସେ ନେଇକି କ'ଣ କରିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ତାପରେ ଏଇଆ ହେଇଛି। ଆଉ କ'ଣ ପଇସା?
କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି?
ଆଜ୍ଞା, ସିଗ୍ନେଚର ଦେଇଛି ମୁଁ ନା ଦେଇନି କେମିତି? ଆପଣ ଆସିକି କହିବେ ଗୋଟେ ଫର୍ମଟା ଦେଖେଇବେ, ସିଗ୍ନେଚର କର, ମୁଁ କରିଛି। ଛୁଆଙ୍କୁ ନେଇକି, ମାନେ ଯେଉଁ ଛୁଆ ଯାଆନ୍ତି ସ୍କୁଲ ନା, ମୋର ଏମିତି 100-150 ଛୁଆ ବି ଯାଉଛନ୍ତି ତ ଯାଉଛନ୍ତି। ଯେହେତୁ ଆପଣ ମୋତେ ମାଗିବେ, ଆପଣ ମାଗିବେ ନା କିଛି ଡକ୍ୟୁମେଣ୍ଟ ଦିଅନ୍ତୁ ବୋଲି, ମୁଁ ଡକ୍ୟୁମେଣ୍ଟ ଦେଇଥିଲି। ଆଉ କ'ଣ? ନାଇଁ, ମାଗିଥିଲେ ନା, ମୁଁ କ'ଣ ମନକୁ ନେଇକି ଆସିକି ଦେବି ଯେ ଏଇ ମାନେ ଡକ୍ୟୁମେଣ୍ଟ ଦିଅ ବୋଲି?
ଆପଣଙ୍କ ପାଖକୁ ତ ଆସୁଥିବ ଯୋଉ ମୋବାଇଲ ଫୋନ?
ନା, ମୋ ନମ୍ବର ନାହିଁ ତା ଦେହରେ।
ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦେଇଛନ୍ତି?
ଖାଲି ଆଧାର, ପ୍ୟାନ୍।
ଆଚ୍ଛା, କେତେ ଟଙ୍କା ସେ ଆକାଉଣ୍ଟରେ ଅଛି?
ବ୍ୟାଙ୍କ ଫର୍ମ ମାନେ ମୁଁ ଫର୍ମରେ ଗୋଟେ ସାଇନ୍ କରିଛି, କେଉଁ ଫର୍ମ ସେଇଟା ମୁଁ ବି ଜାଣିନି ନା, ଜାଣିନଥିଲି, ମୁଁ ଏବେ ଜାଣିଲି।
ଆପଣ ଡକ୍ୟୁମେଣ୍ଟ ଦେଲେ, ଆପଣ ପଚାରିନାହାନ୍ତି କାହିଁ ଡକ୍ୟୁମେଣ୍ଟ ଦଉଛନ୍ତି?
ମୁଁ ପିଲା ନେଉଛି ଆଜ୍ଞା, ଆପଣ ବି ମାଗିବେ, ମୁଁ ଆପଣଙ୍କ ଛୁଆକୁ ଯଦି ନେଉଛି। ହଁ, ତାଙ୍କର ପିଲା ନେଉଥିଲି, ତାଙ୍କର 2ଟା ପିଲା ମୁଁ ନେଉଥିଲି ସ୍କୁଲ, ସାଇ ସ୍କୁଲ ଆଜ୍ଞା, ତା ପୂର୍ବରୁ ନେଉଛି। ହଁ।
କେତେ ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟରେ ବୋଲି କହିଲେ?
ମୁଁ 25-30 ଲକ୍ଷ ବୋଲି କହୁଛନ୍ତି।
ଆପଣ ସେ ବିଷୟରେ କେବେ ବି ସେ ପଇସା ଉଠେଇ
କିଛି ଜାଣିନି। ନା। ନା ଆଜ୍ଞା। ଆଜ୍ଞା, ଛୁଆ ନେବାରେ ଏବେ ବି ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି, ଛୁଆ ନେବା ଆଣିବା କରୁଛି ନା ମୁଁ।
ତେବେ ଏହାରି ଭିତରେ ଘରେ ଟଙ୍କାର ପାହାଡ଼ ତିଆରି କରିଥିବା ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ମଧ୍ୟ ରଖାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ହୁଏତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ କୋର୍ଟରେ ହାଜର କରାଯାଇପାରେ। ଆଜି ସନ୍ଧ୍ୟାରେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ କୋର୍ଟରେ ହାଜର କରିବ ଭିଜିଲାନ୍ସ ଟିମ୍। 5 କୋଟିରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଭିଜିଲାନ୍ସ କାର୍ଯ୍ୟାଳୟରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କୋଟି କୋଟି ନଗଦ ଟଙ୍କା ଏବଂ କିଛି ବେନାମୀ ଆକାଉଣ୍ଟରେ ମଧ୍ୟ ଏ ବାବୁ ଜଣଙ୍କ ଟଙ୍କା ରଖିଥିଲେ। ଆଗକୁ ଅଧିକ ଖୋଲତାଡ଼ କରିବ ଭିଜିଲାନ୍ସ ଟିମ୍।
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଯେତେବେଳେ ଭିଜିଲାନ୍ସ ଗିରଫ କରିଛି ଏବଂ ଗିରଫ କରିବା ପରେ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ପ୍ରେସମିଟ୍ କରିଥିଲେ ଭିଜିଲାନ୍ସ ସେଲ୍ ଏସ୍ପି ଏବଂ ସିଧାସଳଖ କହିଥିଲେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି ଏବଂ ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ ବିଡ଼ା ବିଡ଼ା ଟଙ୍କା ତାଙ୍କ ଘରୁ ବାହାରିଥିଲା, ପାଖାପାଖି 3 କୋଟି ଟଙ୍କା କ୍ୟାସ୍ ବାହାରିଥିଲା ତାଙ୍କ ଘରୁ ହିଁ କେବଳ। ଏବଂ ତା ସହିତ ଆମେ ଯଦି ଦେଖିବା ପାଖାପାଖି 97 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ ରହିଛି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଏବଂ ସେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ ଦୁଇଟି ବେନାମୀ ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 37 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି ଏବଂ ତା ସହିତ ପିଲାଙ୍କର ପାଠପଢ଼ା ଖର୍ଚ୍ଚରେ ପାଖାପାଖି 90 ଲକ୍ଷ କହିପାରିବା, 87 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ଘର କଥା କହିବା, ଅଫିସ କଥା କହିବା ଏବଂ ତାଙ୍କର ଯେଉଁ ପୈତୃକ ବାସଭବନ କଥା କହିବା, ବିଭିନ୍ନ ସ୍ଥାନରେ ଯେତେବେଳେ ଭିଜିଲାନ୍ସ ରାଉରକେଲା ଭିଜିଲାନ୍ସ ଡିଭିଜନର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଏକାକାଳୀନ ଚଢ଼ାଉ କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି, ସିଧାସଳଖ ଆମେ କହିପାରିବା ବା ଯାହା ଭିଜିଲାନ୍ସ ପକ୍ଷରୁ ଆମକୁ କୁହାଯାଇଛି ଯେ ତାଙ୍କ ଆୟରୁ 506% ଅଧିକା ସମ୍ପତ୍ତି ସେ ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ବୋଲି କୁହାଯାଉଛି ଏବଂ ଏହାର ହିସାବ ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସକୁ ଦେଇପାରୁନାହାନ୍ତି ଯେ କେଉଁଠାରୁ ଏତେ ପରିମାଣର ଟଙ୍କା ସିଏ ଆଣିଲେ। ତାଙ୍କର ଦରମା ପାଖାପାଖି ଆମେ ଯଦି ଦେଖିବା 1,20,000 ପାଖାପାଖି ଟଙ୍କା ତାଙ୍କର ଦରମା ହେବ, କିନ୍ତୁ ତାଙ୍କ ଦରମା ଅନୁସାରେ ତାଙ୍କର ଯେଉଁ ଆୟ ରହିଛି ଏବଂ ଆୟ ସହିତ ଯେଉଁ ଟଙ୍କା ଜବତ ହେଉଛି ତାଙ୍କ ଘରୁ, ଯେଉଁ ବିଡ଼ା ବିଡ଼ା 500 ଟଙ୍କିଆ ବିଡ଼ା, ତାଠୁ ସୁନା କହିବା, ରୂପା କହିବା, ବିଭିନ୍ନ ଗହଣା କଥା କହିବା, ହାର୍ଡ କ୍ୟାସ୍ କଥା କହିବା, ବିଭିନ୍ନ ବ୍ୟାଙ୍କର ଡିପୋଜିଟ୍ କଥା କହିବା, ଇନ୍ସୁରାନ୍ସ କଥା କହିବା, ଏସବୁ ଜିନିଷକୁ ଯେତେବେଳେ ମିଶାଇ ଦିଆଯାଉଛି ତାଙ୍କ ଆୟଠାରୁ 506% ଅଧିକା ଟଙ୍କା ହେଉଛି ବା 6% ଆୟ ବହିର୍ଭୂତ ସମ୍ପତ୍ତି ହେଉଛି ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ସେହି ଆଧାରରେ ଭିଜିଲାନ୍ସ ପକ୍ଷରୁ ଯେଉଁ ମାମଲା ରୁଜୁ କରାଯାଇଛି ସେହି ଆଧାରରେ ତାଙ୍କୁ ଆଜି ଗିରଫ କରାଯାଇଛି। ସୁନ୍ଦରଗଡ଼ର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଯାହା ଆମ ନିକଟରେ ତଥ୍ୟ ରହୁଛି ତାଙ୍କର ଯେଉଁ ଜାମିନ ଆବେଦନ ରହିଛି ତାହା କେଉଁଠି ନା କେଉଁଠି ନାମଞ୍ଜୁର ହେବ ଏବଂ ସିଧାସଳଖ ସେ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯିବ ବୋଲି ଯାହା ଆମ ନିକଟରେ ସୂଚନା ରହୁଛି। ସେପଟେ ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି, ଆମେ ଆଲୋଚନା କରୁଥିଲୁ ଯେଉଁ ବେନାମୀ ଆକାଉଣ୍ଟ କଥା ସାମ୍ନାକୁ ଆସୁଛି, ସେ ବେନାମୀ ଆକାଉଣ୍ଟରେ ଦୁଇ ଜଣଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଜଣେ ରହିଥିଲେ ଡ୍ରାଇଭର, ଜଣେ ରହିଥିଲେ ସେ ଡ୍ରାଇଭର ଯିଏ ଅତିରିକ୍ତ ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କର ଦୁଇ ଛୁଆଙ୍କୁ ଟ୍ୟୁସନ ନେବା ଆଣିବା ବା ସ୍କୁଲ ନେବା ଆଣିବା କରୁଥିଲେ ତାଙ୍କ ଗାଡ଼ିରେ।
ଆଚ୍ଛା,
ତ ସେହି ସମୟରେ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା ବା ଏ ଡ୍ରାଇଭର ସହିତ ଅତିରିକ୍ତ ଉପଜିଲ୍ଲାପାଳଙ୍କର ଯୋଗାଯୋଗ ହୋଇଥିଲା ଏବଂ ସେ ପ୍ରୁଫ୍ ଆଧାରରେ ତାଙ୍କଠୁ ତାଙ୍କର ପ୍ୟାନ୍ କାର୍ଡ଼ର ଜେରକ୍ସ ଏବଂ ଆଧାର କାର୍ଡ଼ର ଜେରକ୍ସ ମାଗି ନେଇଥିଲେ।
ହଁ, ଆଚ୍ଛା।
ଏବଂ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଉକ୍ତ ଡ୍ରାଇଭର ଯେ ତାଙ୍କ ନାଁରେ ଆକାଉଣ୍ଟ ଥିବା କଥା ସେ ଜାଣିନାହାନ୍ତି। କାନନ ବିହାର ଅଞ୍ଚଳରେ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କରେ ତାଙ୍କ ନାଁରେ ଏକ ଆକାଉଣ୍ଟ ରହିଛି ଏବଂ ସେ ଆକାଉଣ୍ଟରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା କଥା ସେ ମଧ୍ୟ ଜାଣିନାହାନ୍ତି ବୋଲି ଯାହା ଡ୍ରାଇଭର ପ୍ରତିକ୍ରିୟା ଦେଉଛନ୍ତି।
ତେବେ ସୌମ୍ୟଜିତ, କୋଟି କୋଟି ଟଙ୍କା ତ ଜବତ କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଟଙ୍କା ଏଇ ବାବୁ ଜଣକ କେଉଁଠୁ ଆଣିଲେ, ସୋର୍ସ କ'ଣ ଥିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ କରୁଛି କି ଭିଜିଲାନ୍ସ?
ଆଉ ଜଣେ ମହିଳା ମଧ୍ୟ ଭିତରେ ଥିଲେ। ନିଶ୍ଚିତ ରୂପେ ଭିଜିଲାନ୍ସ ଏସ୍ପି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 5ଟି ବେନାମୀ ଆକାଉଣ୍ଟରେ ଟଙ୍କା ଆସିଥିବା କଥା ତଦନ୍ତ ପରିସରରେ ଜଣାପଡ଼ିଛି ଏବଂ ବେନାମୀ ଆକାଉଣ୍ଟ 5ଟି ଅଛି ଏବଂ ତାଙ୍କର ନିଜର ଯେଉଁ ପର୍ସନାଲ ଆକାଉଣ୍ଟ ରହିଛି ବା ତାଙ୍କ ପରିବାର ଲୋକଙ୍କର ଯେଉଁ ପର୍ସନାଲ ଆକାଉଣ୍ଟ ରହିଛି ଟଙ୍କା ଆସିଛି ବୋଲି ଜଣାପଡ଼ିଛି।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ସମୟରେ ଭେରିଫାଏ ଚାଲୁଛି ଯେ କେଉଁ କେଉଁ ଆକାଉଣ୍ଟରୁ ଏହି ଆକାଉଣ୍ଟ ଗୁଡ଼ିକୁ ଟଙ୍କା ଆସିଛି, ତାର ଭେରିଫିକେସନ ମଧ୍ୟ ଚାଲିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆକାଉଣ୍ଟ ପାସବୁକ୍ କଥା କହିବା, ଏଟିଏମ୍ କଥା କହିବା, ତାଙ୍କ ଘରୁ ମିଳିଛି, ତା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5ରୁ 6ଟି ଆକାଉଣ୍ଟରେ ସେ ନିଜେ ଆକାଉଣ୍ଟ ହୋଲ୍ଡର ନୁହନ୍ତି। ଅତିରିକ୍ତ ଉପଜିଲ୍ଲାପାଳଙ୍କ ନାଁରେ ସେ ଆକାଉଣ୍ଟ ନାହିଁ କି ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟରେ ନାଁରେ ସେ ଆକାଉଣ୍ଟ ନାହିଁ।
ହଁ,
ସେ ବେନାମୀ ଆକାଉଣ୍ଟ ଗୁଡ଼ିକ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଲୋକଙ୍କ ନାଁରେ ଅଛି।
ଓକେ। ସୌମ୍ୟଜିତ, କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ସୁନ୍ଦରଗଡ଼ରୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଦେବାଶିଷ କବି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
କେନ୍ଦ୍ରାପଡ଼ାର
ଦେବାଶିଷ, ବର୍ତ୍ତମାନ ସମୟରେ କେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ସେଠି?
ମୁକେଶ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଏଇ କିଛି 5 ମିନିଟ ଆଗରୁ ହିଁ ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ଯୋଉ ଭିଜିଲାନ୍ସ ଅଫିସ ରହିଛି, ସେ ଭିଜିଲାନ୍ସ ଅଫିସ ନିକଟକୁ ଅଣାଯାଇଛି। ଆଉ ବର୍ତ୍ତମାନ ଯୋଉ ଆକଳନ କରିଛି ଭିଜିଲାନ୍ସ ବିଭାଗ, ଯାହା ଯାହା ସିଜ୍ କରିଛି ତମାମ ଜିନିଷ ଉପରେ ତାର ଆକଳନ କରୁଛି କି କେତେ ସମ୍ପତ୍ତି ହେବ, ତାର କାଗଜପତ୍ର ତୟାର କରୁଛି କି କିଭଳି ଭାବରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତାଙ୍କୁ ବର୍ତ୍ତମାନ ଆଣିକି ଏଠି ଜେରା କରାଯାଉଛି। ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚାରୁଛନ୍ତି କୋଉଠୁ ଆପଣ ଏତେ ଟଙ୍କା ଆଣିଥିଲେ, ବେନାମୀ ଆକାଉଣ୍ଟ କାହା କାହା ନାଁରେ ରହିଛି ଏବଂ ଯୋଉ ବେନାମୀ ଆକାଉଣ୍ଟ ରହିଥିଲା ସେଥିରେ କିଏ କୋଉଠୁ ଟଙ୍କା ଆସୁଥିଲା, କାହା ନାଁରେ ଟଙ୍କା ରଖୁଥିଲେ, ଏ ତମାମ ଜିନିଷ ଉପରେ ଏ ଯୋଉ ନଗଦ ଟଙ୍କା କୋଉଠୁ ଅଣାଯାଉଥିଲା ତା ଉପରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ବନ୍ଦ କୋଠରୀ ଭିତରେ ବର୍ତ୍ତମାନ ପ୍ରଶାନ୍ତ ରାଉତକୁ ବର୍ତ୍ତମାନ ରଖାଯାଇଛି ଏବଂ ସେଠି ତନ୍ନ ତନ୍ନ କରି ପ୍ରଶ୍ନ ପଚରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯାହା ବର୍ତ୍ତମାନ ସୂଚନା ଦଉଛି ଭିଜିଲାନ୍ସ କି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଡାକ୍ତରୀ ମାଇନା କରାଗଲା ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯୋଉ ସୁନ୍ଦରଗଡ଼ ରହିଛି ସେଠି ତାଙ୍କୁ ହାଜର କରାଯିବ। କିନ୍ତୁ ମୁକେଶ, ସବୁଠୁ ବଡ କଥା ହଉଛି ଏ ବାବୁ ଜଣଙ୍କୁ କାହିଁକି ସୁନ୍ଦରଗଡ଼ ଅଣାଗଲା ଆଉ ସୁନ୍ଦରଗଡ଼ କୋର୍ଟରେ କାହିଁକି ତାଙ୍କୁ ବର୍ତ୍ତମାନ ହାଜର କରାଯିବ କାହିଁକି?
ହୁଁ ହୁଁ
ଦେଖନ୍ତୁ, ଯେତେବେଳେ 2018 ମସିହାର କଥା, ଯେତେବେଳେ ସେ ବିଶ୍ରାର ବିଡିଓ ରହିଥିଲେ, ସେ ବିଡିଓ ରହିଥିବା ସମୟରେ 1 ଲକ୍ଷ ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ଜଣେ ତାଙ୍କ ଅଧୀନସ୍ଥ କର୍ମଚାରୀଠୁ, ସେତେବେଳେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ସେଇ ଦିନଠୁ ସେ ଭିଜିଲାନ୍ସ କ୍ୟାଡରରେ ଥିଲେ ଏବଂ ତାଙ୍କର ଯୋଉ ତଦନ୍ତକାରୀ ଅଧିକାରୀ ଥିଲେ ସେ ତାଙ୍କର ଆସେସମେଣ୍ଟ କରିଥିଲେ। ତାଙ୍କ ଆୟରୁ ଅଧିକ କୋଟିଏ 66 ଲକ୍ଷ ଟଙ୍କା ତାଙ୍କର ସେଇ ସମୟରେ ତାଙ୍କଠୁ ବାହାରିଥିଲା। ତ ନିହାତି ଭାବରେ ସେ ସ୍କାନରରେ ରହିଥିଲେ ଏବଂ ଏଇ ସ୍କାନର ଭିତରେ ସେ ତଦନ୍ତକାରୀ ଅଧିକାରୀଙ୍କୁ ଜଣା ପଡ଼ିଥିଲା ଏଇ 4 ବର୍ଷ ଭିତରେ ସେ କୋଟି କୋଟି ଟଙ୍କାର କାରବାର କରିଛନ୍ତି ଏବଂ ତାଙ୍କ ପାଖରେ ଅନେକ କଳା ଟଙ୍କା ଆସିଛି।
ଆଚ୍ଛା,
ଏଇ ଯେତେବେଳେ ଏଇ ସୂଚନା ତାଙ୍କୁ ମିଳିଥିଲା ତଦନ୍ତକାରୀ ଅଧିକାରୀକୁ, ସେ ଏ ନେଇକି ଗୋଟେ ଏଫଆଇଆର ଦେଇଥିଲେ ଭିଜିଲାନ୍ସ ଏସପିଙ୍କ ପାଖରେ। ଏ ଏଫଆଇଆର କୁ ଆଧାର କରିକି ଭିଜିଲାନ୍ସ ଏସପି ସୁନ୍ଦରଗଡ଼ ଯିଏ ଭିଜିଲାନ୍ସ ଡିଏସପି ରହିଛନ୍ତି ସୁଧାଂଶୁ ଶେଖର ପୂଜାରୀଙ୍କୁ ତାର ତଦନ୍ତ ଭାର ଦିଆଯାଇଥିଲା ଏବଂ ଯୋଉ ଭିଜିଲାନ୍ସ ଡିଏସପି ସୁନ୍ଦରଗଡ଼ କୋର୍ଟରେ ସେ ଯେତେବେଳେ ସର୍ଚ୍ଚ ୱାରେଣ୍ଟ ପାଇଁ ଆବେଦନ କରିଥିଲେ ଏବଂ ଆବେଦନ ଯେତେବେଳେ ମଞ୍ଜୁରୀ ମିଳିଲା ସେତେବେଳେ ଏକକାଳୀନ 9ଟି ସ୍ଥାନରେ ଚଢଉ ହେଲା।
ହଁ ହଁ,
ଆଉ ଆଜି ଏ ଲମ୍ବା ତାଲିକା ସମସ୍ତଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଏବଂ ଯୋଉ କେସ୍ ନମ୍ବର କୁହାଯାଉଛି, କେସ୍ ନମ୍ବର 15 22/6/2023ରେ କେସ୍ ରହିଛି। ତ ନିହାତି ଭାବରେ ବର୍ତ୍ତମାନ ତାଙ୍କୁ ଅଣାଯାଇଛି, ତନ୍ନ ତନ୍ନ କରି ପ୍ରଶ୍ନ ପଚରାଯାଉଛି। ତାପରେ ଏହାକୁ ଡାକ୍ତରୀ ମାଇନା ପାଇଁ ନିଆଯିବ। ଡାକ୍ତରୀ ମାଇନା ସରିଲା ପରେ କୋର୍ଟରେ ହାଜର କରାଯିବ। ଯାହା ସୂଚନା ରହୁଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସୁନ୍ଦରଗଡ଼ରେ ତାଙ୍କୁ ହାଜର କରିବ ଭିଜିଲାନ୍ସ।
ଓକେ, କୋର୍ଟରେ ହାଜର କରାଯିବ ଏବଂ ଅଧିକ ତଦନ୍ତ ହେଲେ ଅଧିକ ପଚରାଉଚରା ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାର ଗୁମର ଉପରୁ ହୁଏତ ପରଦା ହଟିପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ଜୋରଦାର ହୋଇଛି ବୟାନବାଜି। ଗତକାଲି ଭବାନୀପାଟଣା ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିବା ପରେ ସ୍ୱର ମିଳାଇଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଯୋଜନାରେ ସାମିଲ କରୁଛନ୍ତି, ଦୁର୍ନୀତି ରୋକିବାକୁ ପଦକ୍ଷେପ ନିଆଯିବା ସହିତ ହେରଫେର ସମ୍ପର୍କରେ ପ୍ରମାଣ ମିଳିଲେ ଦୋଷୀଙ୍କୁ ଜେଲ୍ ପଠାଯିବ।
ଗିରିରାଜ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଛନ୍ତି, ଓଡ଼ିଶା ସରକାର ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଇ କାମ କରୁଛନ୍ତି। ଯେଉଁମାନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
चाहे आवास योजना हो, चाहे मनरेगा हो, जहां भी भ्रष्टाचार की भेंट हुई है उस पर जांच करने की जरूरत है और जांच में जो दोषी पाया जाएगा वो सजा का भागीदार होगा।
ଆମର କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରହିଛି ଏବଂ ଆମେ ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛୁ ଏବଂ ସେ ଯେକୌଣସି ଅଫିସର କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ଯିଏ ଦୁର୍ନୀତି ସହିତ ଲିପ୍ତ ରହିଛି, ଉଚିତ କାର୍ଯ୍ୟାନୁଷ୍ଠାନ ସଠିକ ସମୟରେ ସାଙ୍ଗେ ସାଙ୍ଗେ ତାକୁ ତା ବିରୁଦ୍ଧରେ ନିଆହେଉଛି। ତେଣୁ ଆମ ସରକାର ସ୍ୱଚ୍ଛତା ଉପରେ ନିର୍ଭର କରନ୍ତି ଏବଂ 5T ଆଧାରରେ କାର୍ଯ୍ୟକ୍ରମ ଜାରି ରହିଛି। ହଁ, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ଏବଂ ଆଜି ପ୍ରକାରାନ୍ତରେ ସେମାନେ କେବଳ ଗୋଟେ ଢାଙ୍କିବାକୁ ଚାହୁଁଛନ୍ତି, କାରଣ ଗତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ 55 ଲକ୍ଷ ଆବାସ ଯୋଜନା, ଯେଉଁ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ।
ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ହାତରେ ଓଡ଼ିଶା ସିମ୍ କାର୍ଡ ଘଟଣା। ଏନେଇ ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍। ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଗିରଫ କରିଥିବା ଗୁଡୁ କୁମାରକୁ ଜେରା କରିବା ପାଇଁ ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଅଫିସିଆଲ ସିକ୍ରେଟ ଆକ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗୁଡୁ କୁମାରକୁ ଗିରଫ କରିଥିଲା ଏସ୍ଟିଏଫ୍। ଏନେଇ ନ୍ୟୁ ଜଲପାଇଗୁଡ଼ି ଥାନାରେ ମଧ୍ୟ ମାମଲା ହୋଇଛି। ତଦନ୍ତ ସମୟରେ ପଠାଣି ଏବଂ ଗୁଡୁ କୁମାର ଲିଙ୍କ ଥିବା ଜଣାପଡ଼ିଛି। ସେପଟେ ଓଡ଼ିଶା ଏସ୍ଟିଏଫ୍ ଓଟିପି ସେୟାରିଂ ମାମଲାର ମାଷ୍ଟରମାଇଣ୍ଡ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍। ସେପଟେ ପ୍ରୀତମର ମଧ୍ୟ 2 ଦିନିଆ ରିମାଣ୍ଡ ସରିଛି। ରିମାଣ୍ଡ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଟିଏଫ୍କୁ ମିଳିଛି। କ୍ରିପ୍ଟୋ କରେନ୍ସିରେ ପାଖାପାଖି 1 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି।
ଦେଖନ୍ତୁ, ଓଟିପି ସେୟାରିଂ କେସ୍ରେ ଆମେ ପ୍ରୀତମଙ୍କର ଆକ୍ୟୁଜ୍ ଯେଉଁ ଆଗରୁ ଫରୱାର୍ଡ଼ ହେଇଥିଲା, ତାକୁ ଆମେ 2 ଦିନିଆ ପୋଲିସ ରିମାଣ୍ଡରେ ଆଣିଥିଲୁ। ଆମେ 5 ଦିନ ଆବେଦନ କରିଥିଲୁ, କିନ୍ତୁ କୋର୍ଟ ଆମକୁ 2 ଦିନ, ମାନ୍ୟବର କୋର୍ଟ ଆମକୁ 2 ଦିନ ଆଲାଉ କଲେ ପୋଲିସ ରିମାଣ୍ଡ ପାଇଁ। ତାକୁ ଆମେ ଗତକାଲି ଏବଂ ପହରଦିନ ଆଣିକି ତାକୁ ଜେରା କରିଥିଲୁ। ଜେରା ସମୟରେ ଆମେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ ରିଗାର୍ଡ଼ିଂ ଯେଉଁଟା ସେ ଆମକୁ ଲୁଚେଇଥିଲା ତଥ୍ୟ ଯେ ସେ କ୍ରିପ୍ଟୋ କରେନ୍ସି କଥା ଆମକୁ କହିନଥିଲା। କ୍ରିପ୍ଟୋ କରେନ୍ସି ତାକୁ ଆମେ କନଫ୍ରଣ୍ଟେସନ୍ କଲା ପରେ ସେ ମାନିଲା କି ସେ କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରିଥିଲା। Amount may differ, but ସେ ଏଗ୍ରି କରିଛି। ସେ ତାର ଯେହେତୁ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ସେ ମାନିଛି ଯେ ତା କ୍ରିପ୍ଟୋ କରେନ୍ସିରେ ସେ ଟଙ୍କା ଆବାଉଟ୍ 1 କ୍ରୋର୍ ସେ ବିନିଯୋଗ କରିଥିଲା, ଟ୍ରାଞ୍ଜାକ୍ସନ୍ ଟୋଟାଲ୍ ହେଇଛି। ଏବଂ ଆହୁରି ତାର ଯେଉଁ କୋ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କର ବି ନାଁ ଆମେ କିଛି ପାଇଛୁ। ଆମ ଟିମ୍ ବହୁତ ଶୀଘ୍ର ଯିବେ ତାଙ୍କୁ ଗିରଫ କରିବା ପାଇଁ। ସେଇଟା ମୁଁ ଆପଣ ବର୍ତ୍ତମାନ ଡିସକ୍ଲୋଜ୍ କରିପାରିବି ନାହିଁ, ସେ ଧରା ପଡ଼ିଲା ପରେ ଆପଣଙ୍କୁ କହିବୁ। ଏବଂ ଏହା ମଧ୍ୟରେ ଆମର ୱେଷ୍ଟବେଙ୍ଗଲ ଏବଂ ଏନ୍ଆଇଏ ସଙ୍ଗେ ଲିଙ୍କ ଅଛି, ଆମେ ଆଗରୁ ପ୍ରେସ୍ ଷ୍ଟେଟମେଣ୍ଟରେ କହିଥିଲୁ। ତ ୱେଷ୍ଟବେଙ୍ଗଲର ଏସ୍ଟିଏଫ୍ ଟିମ୍ ସେ ଆସି 2 ଦିନ ଥିଲେ ଆମ ଭୁବନେଶ୍ୱରରେ। ସେମାନେ କୋର୍ଟଙ୍କ ଅନୁମତି ନେଇକି ଯେଉଁ ଆମର ଆଗରୁ ଏକ୍ୟୁଜ୍ ଫରୱାର୍ଡ଼ ହେଇଛି ପଠାଣି ସାମନ୍ତ ଲେଙ୍କା, ତାକୁ ଯାଇ ଝାରପଡ଼ା ଜେଲରେ ତାଙ୍କୁ ଇଣ୍ଟରୋଗେସନ୍ କରିଛନ୍ତି। ଏବଂ ସେଥିରେ ସେ ମଧ୍ୟ ଯାହା ତାକୁ ଆଗରୁ ମଧ୍ୟ ସବୁ ରେଡ୍ କରିଥିଲେ, ଇଟାମାଟି ଦେଇ ତା ଗାଁକୁ ଯେ ରେଡ୍ କରିଥିଲେ, ତାକୁ 160 ନୋଟିସ୍ ମଧ୍ୟ ତାକୁ ଦେଇଥିଲେ, କିନ୍ତୁ ସେ ତାଙ୍କ ଆଇଓ ପାଖରେ ହାଜର ହେଲା ନାହିଁ। ତେଣୁ ତାଙ୍କ ଘର ବି ରେଡ୍ କରିଥିଲେ, କିନ୍ତୁ ସେ ଆବସ୍କଣ୍ଡ କରିଗଲା। ପରବର୍ତ୍ତୀ ସମୟରେ ଆମେ ତାକୁ ଆମ କେସ୍ରେ ଓଟିପି ସେୟାରିଂ କେସ୍ ଯେଉଁଟା ଆମ ଏସ୍ଟିଏଫ୍ PS case number 10/23ରେ ଆମେ ତାକୁ ଆରେଷ୍ଟ କରିଥିଲୁ। ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କଲା ସମୟରେ ସେମାନେ ଆସିକି ତାକୁ ଇଣ୍ଟରୋଗେସନ୍ କଲେ ପଠାଣି ସାମନ୍ତ ଲେଙ୍କା, ଏବଂ ସେ ମଧ୍ୟ ସେଥିରେ ମାନିଛି ବୋଲି ସେମାନେ ଯାହା କହୁଛନ୍ତି ତାଙ୍କୁ।